ଆମେ ଘରକୁ ଯାଉଛୁ। କ୍ରୀଷ୍ଣା, ଘରକୁ ଯାଉଛୁ ଆମେ। ରହ କ୍ରୀଷ୍ଣା, କି ଦୁଷ୍ଟ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ଆଜି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ପୂଜା ପାଠ ସବୁ ସରିକି ଜଳଖିଆ ବି ବବିର ମୋର ଖାଇଥିଲୁ ଇଡଲି କି ତରକାରୀ, ପିଲା ଖାଇଲେ ପଖାଳ। ଆଉ ଏ ଦି ଭାଇ କ'ଣ ଚୁଟୁର ମୁଟୁର ଏମିତି ଟିକେ ଟିକେ ନେଇକି ପାଟିରେ ପକେଇ ଦେଇଛନ୍ତି। ଜଳଖିଆ କାମ ଶେଷ ହେଇଯାଇଛି। ଆଉ ଆଜି ଦ୍ୱିପହର ହବ ଚୁଙ୍ଗୁଡ଼ି ଡାଲମା, ଯୋଉଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏବେ ତ ଭାତ ଅଲରେଡ଼ି ବସିଯାଇଛି, କରେଣ୍ଟ ପଳେଇଲା, ମୁଁ ଗ୍ୟାସକୁ ନେଇ ଆସିଲି ଭାତ। ଆଉ ଏପଟେ ଚୁଙ୍ଗୁଡ଼ି ଭଜା ହେଇଯାଇଛି, ଆଉ କ'ଣ, ଆଉ ଏପଟେ ମାଛ ଫାଛ ଧୁଆ ଧୁଇ ହେଇଯାଇଛି। ତାପରେ ପରିବା ପତ୍ର କ'ଣ ପଡୁଛି ଆମର ଚୁଙ୍ଗୁଡ଼ି ଡାଲମା, ଚାଲନ୍ତୁ ଦେଖିବା। ଚାଲ। ଆଉ ଆମ ବ୍ଲଗ୍ରେ ଯେଉଁମାନେ ପ୍ଲିଜ୍ ମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା ଚୁଙ୍ଗୁଡ଼ି ଡାଲମା ପାଇଁ କ'ଣ କ'ଣ ଦରକାର। ଏଠି ମାଛ ଧୁଆ ହେଇକି ରଖାଯାଇଛି, 4 ପିସ୍ ମାଛ ଆସିଛି 4 ଜଣଙ୍କର। ଏଟା ମଙ୍ଗଳବାର, ବବିର ମୋର ଆଇଁଷ ଖାଇବୁନି। ଆଉ ଏଠି ସବୁ ପନିପରିବା ପକେଇକି ଡାଲମା ଅଲରେଡ଼ି ବସେଇ ଦେଇଛି। ଗୋଟେ ଡାଲମା ଏକାଳେ ବସେଇଦେଲେ ତା ପଛରେ ମୁଁ ଚୁଙ୍ଗୁଡ଼ି ପକେଇକି କରିବି ମସଲା କଷିକି, ଯେଉଁଟାକି ଆପଣମାନଙ୍କ ସହିତ ଦେଖେଇବି। ଡାଇରେକ୍ଟ ଚୁଙ୍ଗୁଡ଼ି ପକେଇକି କଷିଥିଲେ ହେଇଥାନ୍ତା, କିନ୍ତୁ ଆମକୁ ଯେହେତୁ ମାନେ ଅରୁଆରେ ଡାଲମା ଟିକେ କାଢ଼ିବାକୁ ପଡ଼ିବ, ମାନେ ସାଧାରେ କାଢ଼ି ଦେଇକି ତାପରେ ଡାଲମା ବସେଇ ଦେଇଛି। ଆଉ ତାକୁ ଗୋଟେ ଆଇଁଷ ଛୁଙ୍କ ଦିଆହେବ, ଆଇଁଷରେ ଚୁଙ୍ଗୁଡ଼ି ଡାଲମା ହେବ, ଆଉ ଗୋଟେ ସାଧା ଡାଲମା ହେବ। କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ଏଠି ଚୁଙ୍ଗୁଡ଼ି ଭଜା ହେଇଯାଇଛି, ଭାତ ଅଲରେଡ଼ି ହେଇଗଲାଣି, ପନିପରିବା କାଟିକି ଏଠି ରଖିଦେଇଥିଲି, ଥୁଆ ହେଇଛି। ତାପରେ ସବୁ ରେଡ଼ି କରି ରଖିଦେଇଛି। ମସଲା କଷାଟା ଆପଣମାନଙ୍କୁ ଦେଖେଇନି। ଏଠି ମସଲା କଷେଇ ଦେଇକି ଚୁଙ୍ଗୁଡ଼ି ଅଲରେଡ଼ି ପକେଇଛି, ଇଏ ଫୁଟୁଛି। ଏପଟେ ଯାଉଛି ଡାଲମାଟା ଛୁଙ୍କ ମାରିବି, ଆଉ ତରକାରୀଟା ଏଥିରେ ରଖିବି। ଏଠି ସିଟିଟା ଖୋଲିଲେ ଅଧା ଡାଲମା ସାଧା ପାଇଁ ରଖି। ଏପଟେ ଚୁଙ୍ଗୁଡ଼ି ଡାଲମା ମୋର ରେଡ଼ି ହେଇଗଲାଣି, ପୁରା ଗରମ ଗରମ। ଆଉ ଏପଟେ ମାଛ ଅଲରେଡ଼ି ଭଜା ହେଇଯାଇଛି, ଆଉ ସେମାନଙ୍କ ପାଇଁ ବଢ଼ାବଢ଼ି କରିଦେବି। ପିଆଜ କାଟି ଦେଇଛି, ଆଗ ବାଢ଼ି ବୁଢ଼ି ଦେବି। ମୋର ପରଟା ସନ୍ତୁଳା, ବବିରା ଆଜି ଭାତ ଦହି ପାଗ, ତାକୁ ଟିକେ ସନ୍ତୁଳା ଦେବି। ସେ ସେଠି ଖାଉଛି ଚୁଙ୍ଗୁଡ଼ି ଡାଲମା ଆଉ ଚୁଙ୍ଗୁଡ଼ି ଭଜା, ଆଉ ଏମାନେ ଖାଇଲେ ଭାତ, ଚୁଙ୍ଗୁଡ଼ି ଡାଲମା, ମାଛ ଭଜା। ସାଇଡ଼୍ରେ ଆମ୍ବ ରଖିଦେଇଛି, ଚାଲ ଖାଇବା। ଇଏ ଆଜି ଖାଇଲାନି ଆଇଁଷ, ନେ ସନ୍ତୁଳା ଟିକେ ନେଇଯା ଏଥିରୁ। କହିଲି ପୋଟଳ ଟିକେ ଭାଜିଦେବି, ମନା କଲା,
ତୁ କାଇଁ ଖାଇଲୁନି? ଆଚ୍ଛା।
ତା ଦେହଟା ଭଲ ଲାଗୁନି ତ। ଆଣ୍ଠୁଟା ଯୋଉ ପେନ୍ ହଉଥିଲା ତାଙ୍କର ଏବେ ମୋର ଆଣ୍ଠୁ ମାନେ ଆମ ଦି ଜଣଙ୍କ ଦେହ ଏବେ ଟୋଟାଲି ଭଲ ନାହିଁ।
ଆଣ୍ଠୁ ଧରିଦେଇଛି ଏମିତି। ମାନେ ଅଳ୍ପ ଦେବ, ମୋର ଆଳୁ ଚକଟା ଅଛି ଟିକେ ସେତିକି ତମେ ଖାଅ।
ଟମାଟୋ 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 ହବ, ଟମାଟୋ ଦେବି।
ସେ ଗୋଟେ ଥାଉ।
ହଁ, ମୋର ହେଇଯିବ ଏତକ।
ସେଠି ଆଳୁ ଚକଟା ହେଲେ ହେଲା।
ଖାଉନୁ, ପିଆଜ ହେଇ ଚକଟା ହେଇଛି। ଆଜି କରେଣ୍ଟ ନଥିବାକୁ ଯୋଉ ଗରମ ଲୋ ବୋପା ମା।
ଭଲ ଲାଗୁଛି। କିଛି ଖାଇବାକୁ ବି ଇଚ୍ଛା ହଉନି।
ନା।
ବାମ୍ଫ ଆଜି କାଇଁ ଅଜବ ଗରମ ହଉଛି।
ସନ୍ତୁଳା ଖା, ବଢିଆ।
ଆମର ଏଇ ଯୋଉ ଅରୁଆ ଚାଉଳ ଆସିଛି, ନୂଆ ଅରୁଆ ଚାଉଳ, ମୋତେ ସବୁବେଳେ ଭାତ ହେଲା ମାନେ ମୋତେ ଦହି ଖାଇବାକୁ ଇଚ୍ଛା ହୁଏ। ଆଜି ମୁଁ କହିଲି ଦହି ଆଣ, ମୁଁ ଖାଇବି ଆଳୁ ଚକଟି। ଦହି ଭାତ ଆଳୁ ଚକଟା ଆମ ବୋଉ ଖାଆନ୍ତି। ବୋଉଙ୍କ ଖାଇବା ଖାଇବାକୁ ଇଚ୍ଛା ହେଲା।
ଆମେ ଏବେ ପାର୍କ ଯାଉଛୁ, ପୁରା ରେଡ଼ି ହେଇଯାଇଛୁ, ଚାଲ ଯିବା ପାର୍କ। ଆଉ ପାର୍କରେ ଛୁଆକୁ ନେଇକି କେମିତି ସମ୍ଭାଳିବୁ ସେଇଟା ଆମେ ଭାବୁଛୁ। ଆଉ ପାର୍କରୁ ଆସିକି ଆଉ ଗୋଟେ ଯିବାର ଅଛି, ଯଦି ଯିବୁ ସେ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପବନ ଦେଉଛି ପାର୍କରେ, ଜଲ୍ଦି ଜଲ୍ଦି ଟିକେ ଯାଇକି ବସିକି ଆସିବୁ ଭାରି, ତାପରେ ଯିବୁ। ଆଉ କହିବିନି, ସେ ଯାଇ ପହଞ୍ଚିକି କହିବି। ଟାଟା। ହଉଛି ପିଲାକୁ ଦେଖ, ମାନେ ଆଖି ପିଛୁଳାକେ ଦାଣ୍ଡକୁ ଦୌଡୁଛି, ଗାଡ଼ି ପଳେଇ ଆସୁଛି। ଦେଖୁନ, ଦେଖ ଦେଖ, ଯା ସେଇଠି ଖେଳୁଥା, ଖେଳୁଥା ସେଇଠି। କହିଲାଟି ଥାଉ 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 ଥାଉ, ରଖିଦେ ଥାଉ। କ'ଣ ବି ଅନେଇକି ଦୌଡୁଛୁ? ହଁ, ଗାଡ଼ି ଜମା ଯା ନା, ପଡ଼ିବୁ ରାସ୍ତାରେ, ରାସ୍ତାରେ ପଡ଼ିବୁ। ନଉଛି ଆମେ ଦି ଜଣ ଅନ୍ୟମନସ୍କ ହେଲା। ନା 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 ନା, ଏ ପାପା ଗାଡ଼ି କାଢ଼ିଲେଣି, ଆ ଦେଖିବୁ ଆ।
ଆସା। ତୁ କ'ଣ ଭାବୁଛୁ? ତୁ କ'ଣ ଭାବୁଛୁ? ଝାଳରେ ଗାଧେଇ ପଇଲାଣି, ଝାଳରେ ଗାଧେଇ ପଇଲାଣି। ଏ ପାପା ଆସିଲାଣି, ପାପା ଆସିଲାଣି, ଇଆଡ଼େ ଆ ଆ। ଏ ପିଲାକୁ ନେଇକି ଆମେ ବାହାରିଛୁ ପାର୍କ ଯିବାକୁ। କେମିତି ସମ୍ଭାଳିବୁ ମୁଁ ଜାଣିପାରୁନି। ହେ ପାପା ଆସିଲେଣି, ସେପଟୁ କାର୍ ନେଇକି ଆସିଲେ। ଏ ପାପା ନେଇକି ଯାଉଛନ୍ତି, ଦେଖ, ଦେଖିଲୁ କିଏ ସେ। ଯାହା ହଉଛି ମାନେ ଏଇ ଗେଟ୍ ଖୋଲିଲା ମାନେ ପୁରା ରୋଡକୁ ଦୌଡୁଛି।
ଦଉଛୁ।
ଆମେ ଏବେ ଯାଉଛୁ ପାର୍କ।
ଏ ହେ,
ପିଲାକୁ ଦେଖ ଦେଖ।
ଆଜି ଆମ କ୍ରୀଷ୍ଣା ଆସିଛି ପାର୍କ। କ୍ରୀଷ୍ଣା ଆମର ପାର୍କ ଆସିଛି। ମୁଁ ଟିକେଟ କରିକି ପାଖକୁ ଖାଲୁ ବାଲୁ ହେଲାଣି ଭିତରୁ। କ୍ରୀଷ୍ଣା, ଏ କ୍ରୀଷ୍ଣା, କୁଆ ଆସିଛୁ? କୁଆଡ଼େ ଆସିଛୁ?
କି ଖୁସି ସେ ହଉଛି।
କ୍ରୀଷ୍ଣା, କୁଆ ଆସିଛୁ? କି ଖୁସି, ପାର୍କ ଆସିଛୁ।
କୋଉଠି ଅଛୁ? ପାର୍କ ଆସିଛୁ? କିଏ ପଳେଇଲା?
ଚାଲିଲା ନା, ଆମର ପାର୍କ ଆସିଛି।
ଆଗକୁ ଚାହାରି, ଆଗକୁ।
କ୍ରୀଷ୍ଣା, ଆସ ଆସ ଆସ।
ଚାଲ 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 ଚାଲ। ଆସ ଆସ ଆସ। ଗୋପୀ, ଏଇଠି ଦେଖିବୁ, ସେ ସିଧାରେ ଗୋଟେ ଆସିବ।
କୁଆଡ଼େ ଦୌଡ଼ିବୁ କ୍ରୀଷ୍ଣା?
ଇଆଡ଼େ ଇଆଡ଼େ।
ଚାଲୁଛି ସେ। କୁଆଡ଼େ ଯାଉଛି? ସିଆଡ଼େ କୁଆଡ଼େ ପଡ଼ିଯିବୁ।
ରାସ୍ତାରେ ଚାଲୁନୁ।
ଚାଲ ଚାଲ ଚାଲ। ମା ପୁଅ ଯାକ ଚାଲିଛନ୍ତି। କ୍ରୀଷ୍ଣା ଆମର ପାର୍କରେ କେତେ ଚାଲିବୁ କ୍ରୀଷ୍ଣା ଆଜି?
ଏଠି ହସିଦେଲୁ।
ହଁ ହଁ, କି ହସ!
ଦିଦିକି ଅନେଇକି ହସେ, ଦିଦିକି ଅନେଇକି ହସେ, ଦିଦିକି ଅନେଇକି ହସିଲୁ।
ସେ ଦୌଡ଼ିଲା, ପଡ଼ିଯିବୁ ଲାଗିଛି ସେ। ତାକୁ ଖାଲି ଦୌଡ଼ିବା ଲାଗିଛି।
ତାକୁ ସ୍ଲୋ ମୋସନ କରିବା। ଇଆଡ଼େ ଇଆଡ଼େ କୃଷ୍ଣ, ଇଆଡ଼େ ଆସ, ଇଆଡ଼େ ଆସ।
ସେ କି ଦୌଡୁଛି, କୁଆଡ଼େ ଯାଉଛି ସିଆଡ଼େ? କ୍ରୀଷ୍ଣା ଆମର ଦୋଳି ଖେଳୁଛି।
ଏଟା ରଜକୁ ଛଡା ହବ।
କ୍ରୀଷ୍ଣା,
ତାକୁ ଆରାମ ଲାଗୁଛି, ସେ ବସିଛି ଦେଖୁନୁ।
କ୍ରୀଷ୍ଣା ଏଥିରେ ବସିକି ବୁଲିବ।
ଆଉ ଟିକେ ପଛକୁ ବସା। ସେ ନିଜେ ଘୁଞ୍ଚି ଯାଉଛି ବା। ରେଡି?
ରେଡି?
ସେ ଆଉଛି ହେଇଯାଉଛି।
ହଁ,
ବାପୁ ପାଖ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
କ୍ରୀଷ୍ଣା ଆମର ବୁଲୁଛି।
ଧୀରେ ଧୀରେ ଧୀରେ, ମୁଣ୍ଡ ବୁଲେଇବ।
କ୍ରୀଷ୍ଣା, ହାଇ।
ଏଇ କି ହସ, ମୂର୍ଖ ହସ।
ଭଲ ଲାଗୁଛି?
ଏଇଠି ନବୁ ତ ହସଟା ପାଇ।
କି ଖସ,
ଏଇଠି ହସିଲୁ।
କି ଖୁସି
କି ହସ,
କ୍ରୀଷ୍ଣା, କି ଖୁସି
ବଢିଆ ମୂର୍ଖ ହସ ମାରିଥିଲା। କି ସେ ଆଉ ଟିକେ ପୋପଲ ଏଇ ହସଟା।
କ୍ରୀଷ୍ଣା।
ମୁଣ୍ଡ ବୁଲେଇବ।
ବେଶୀ ବୁଲାନି,
ଯିବା, ଆସ ଆସ ଆସ। ମୋ ଧନଟା, ମୋ ଧନଟା।
ବେଶୀରେ ଜିଦି ନାହିଁ, ଯେତିକି ବୁଲେଇ ଦେଲେ ସେତିକି।
ଟାଟା କର, ଟାଟା କରିଦିଅ।
ରେଡି?
ମୁଁ ଦୋଳି ଖେଳିଲି, ଦୋଳି।
ହଁ, ଆଉ କୁଆଡ଼େ ଯିବା? ଏ ଦିଦି ଦୋଳି ଖେଳିବ।
ଏଇ ଦିଦି ଦୋଳି ଖେଳିଲା। ଦିଦି ଦିଦି ଦିଦି।
ଦିଦି ଦୋଳି ଖେଳୁଛି। କ୍ରୀଷ୍ଣା ହଉଛି।
ଏ ସିଏ ବି ବସିବ ସେପଟେ, ଜାଣିଲୁ?
ତୁ କୋଉଠି ବସିବୁ ଆଉ?
ଆଉ ସେପଟେ ବସିବ ସିଏ।
ନା, ଆଉ ଖେଳେନି। କ୍ରୀଷ୍ଣା ପାର୍କରେ ଆସିକି ଏତେ ଦୌଡୁଛି।
ସେ ପାର୍କ ଆସି ମସ୍ତି କରୁଛି କୃଷ୍ଣ। ଦେଖି ଦେଖି ଦେଖି, ହାଇ କର, ହାଇ କର, ହାଇ କର।
ଦେଖି, ହାଇ କର, ହାଇ କର।
ଓହୋ, ନାଇଁ, ସେ ଛାଡ଼ି ଦିଅ ତାକୁ।
ସେ ଖାଲି ଛାଡ଼, ସେ ଡେଇଁବ।
ଅନା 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 ବବି, ଅନା। ତାକୁ ପଳେଇବ ପା ଦୌଡ଼ିକି, ଦେଖିବୁ ଏଇନା।
ନାଇଁ, ମୁହଁ ମାଡ଼ ହେଇଯିବ। ପାଣି ଆଣିକି ଆଇଲା। ମାମାକୁ ଦେ।
ଚାଲ, ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। ଦେଖ, ଫଟୋ ପାଇଁ ତାକୁ ରେଡି କର। ଇଆଡ଼େ ଇଆଡ଼େ ଇଆଡ଼େ, ମମି କନା, ମମି କନା।
ପାଇଲେ ଗୋଟେ ଫଟୋ ଉଠେଇ।
ଅନା ଅନା।
ଏ ରହ କ୍ରୀଷ୍ଣା, କି ଦୁଷ୍ଟ ହଉଛି, ଖାଲି ଚାରିଆଡ଼େ ବୁଲିବ।
ଏ ବାଇଆ ବାଇଆ, ନେ ନେ ନେ। ବାଇଆକୁ ନିଅ, ଏଠି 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 ଛିଡ଼ା ହ।
କ୍ରୀଷ୍ଣାକୁ ନିଅ ନିଅ।
ଏଠି ହାତ ମାର, ଏଠି ଏଠି ହାତ ଥୋ,
ସେ ଖାଲି ଦୌଡ଼ିବ, ଆମ ଗୋଡ଼ ହାତ ଦରଜ କରିଦବ।
ଆସ ଯିବା, ଆରେ ଆସୁନ ଯିବା।
ଆମେ ଯାଉଛୁ, ତମେ ଥା, ଆମେ ଯାଉଛୁ।
ଆଇଲା ଦେଖେ ବାପା ଆଇଲା। ଆରେ ଆସୁନ,
କ୍ରୀଷ୍ଣା, ଆମେ ଯାଉଛୁ, ଆମେ ଘରକୁ ଯାଉଛୁ। କ୍ରୀଷ୍ଣା, ଘରକୁ ଯାଉଛୁ ଆମେ। ସିଏ ଅଥୟ।
ଆସେ କୃଷ୍ଣ ଆସେ।
ପାର୍କ ବୁଲା ସରିଗଲା, ଏବେ ଯିବୁ ଘରକୁ।
ପାଣି ଦେଖେଇକି ସେଇଟା ପାପା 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 ଗଲେ ସେପଟେ।
ପାଣି ନେଇକି ସେ କୁଆ ଯାଉଛି? ପାପା ଡାକୁଛି,
ମମିର ମୋର
ଆଉ ଥରେ ଝୁଲିବ।
ସେ ଅନଉଛି ଆଜି।
ପାୟଲ ତତେ ଅନଉଛି।
ଝୁକି ଯାଉଛି, ଝୁକି ଯାଉଛି। ଏଇଟା କରୁଛି ବା, ଏଇଟା ଏଇଟା।
କ୍ରୀଷ୍ଣା ହାଇ।
ତାକୁ ଏଇଟା ମତେ ବେଶୀ ମଜା ଲାଗୁଛି।
ପାୟଲ ବସି ପଡ଼ିବ। ପାୟଲ କ୍ରୀଷ୍ଣା ସାଙ୍ଗେ
ଆଗରେ ଦିଦି ବସି, ଆଗରେ ଦିଦି ବସିବେ।
ହାଇ। ଧରେ, ଧରିକି
ଧରିଥା, ହଁ ଜୋର ଧରିଥା, ଜୋର ଧରିଥା। ତା ଶୁଭୁଛି?
ସିନା ଆଗରେ ବସି ତା ପଛରେ ବସିଲା।
ଘଣ୍ଟା ହଉଛି।
ପଛକୁ ପଳେଇବି? ନାଇଁ।
ନାଇଁ ନାଇଁ। ହାଇ
ତା ମନକୁ ଭୁଲ।
କ୍ରୀଷ୍ଣା, ମଜା କରୁଛୁ? ହଁ,
କୃଷ୍ଣ ଟିକେ ହସିବୁ,
କ୍ରୀଷ୍ଣା ଟିକେ
ହସିଦେ,
ଟିକେ
ହସିଦେଲୁ।
ହସିଦେ।
ହସିଦେଲୁ କୃଷ୍ଣ, ହସିଦେଲୁ। ମା
ଏ ଗୋଡ଼ କଣ
ଦେଖି, ପାପା ଟିକେ ମୋଡ଼ି ଦେବେ, ପାପା ଟିକେ ମୋଡ଼ି ଦେବେ।
ଦେଖି
ଆରେ ଆରେ।
ଆସ।
କାଖେଇ
ଏଥର ବଢିଆ ଭିଡ଼ିଓ ହଉଛି ବେ। ହ୍ୟାଲୋ, ଏ ଫୋନ୍ ଗୋଟେ ଆଣିବା।
ଆଉ ଏଇଥିରେ ବସି
ଦେଖିବୁ କେତେ କ୍ଲିୟର ଆସୁଛି, ଦେଖୁଛୁ।
ନାଇଁ ନାଇଁ, ତା ଦେହରେ ବସେନି,
ଧରିବି।
ତାର ସବୁଥିରୁ ଟିକେ ଟିକେ ସେ କରିକି କରିବା।
ଧର ଧର ଧର, ଧର।
ମୁହଁ ମାଡ଼।
ଆରେ କର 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 କର, ଭିଡ଼ିଓ କରୁନ। ଏ ଦୋଳି କର।
ତୁ ଏଠି ଧ, ମୁଁ ସେଠି ବସିଛି। ନାଇଁ,
ତା ପାଖେ ଛିଡ଼ା ହବ ବି, ତା ପାଖେ ଛିଡ଼ା ହ।
ସେଠି ଠିଆ ତୁ, ମୁଁ ଏଠି ବସିବି।
ଏଠି ବସିଲା ମାନେ କଣ ହାଇଟ୍ ହେଇଯିବ ତ ହବ। ବସ୍।
ଦେଖ, ଧରିଥା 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 ଧରିଥା।
ତୁ ବସ।
ଆସ୍ତେ ଆସ୍ତେ ବସ।
ଏ ଲୋଟି ପଡ଼ିବ ଆଗୁଆ।
ମୁଁ ସେପଟକୁ ଯାଏ, ମୁଁ ସେପଟକୁ ଯାଉଛି।
ନାଇଁ, ମୁଁ ଦାବିଛି ତାର।
ତଥାପି ଦି ହାତ କରିଥା ପପି।
ଛାଡ଼ିବୁନି ଜମା।
ତୁ ଯେ ଉଠିବୁନି, ତୁ ପଡ଼ିଯିବ।
ଛାଡ଼େ ଛାଡ଼େ ମୋ ଦିଆ। ଦିଦି କାଇଁ?
ଦିଦି।
ସେ ଉପରେ ଥା, ଖସି ଆସିବ, ଖସି।
ପାୟଲ ପାୟଲ,
ନା, ଏଠି କଣ ଖାଉଛି? କର୍ନ ଖାଉଛି। କ୍ରୀଷ୍ଣା ପାଇଁ ପାମ୍ପଡ଼ ଆଣିଛି।
ପାମ୍ପଡ଼ ନେ, ପାମ୍ପଡ଼
କ୍ରୀଷ୍ଣା, ପାମ୍ପଡ଼ ନେ,
ନେ। ହାତ ଧ, ହାତ ଧ।
ଖା।
ମତେ ଡର ମାଡୁଛି ବା, ହାତ ଛାଡ଼ିଦେଲା ମାନେ ଦୌଡ଼ିକି ପଳେଇବ।
ହଁ,
ଭାଇଙ୍କ ଥରେ ମିକ୍ସ କଲି।
ନାନୀ ଆମର ମକା ଖାଉଛନ୍ତି। ଆଜି ମଙ୍ଗଳବାର, ସାଧା ଖାଇ।
ଆସ ଯିବା। ବାବୁ ଝିଅ
ଝିଅ ପଇସା ଦେଇକି ଆଉଛି। ଖାଇଦେଲୁ?
ଭାଇ ତ କହିଲେ ଦେଲେନି।
ମକା ଖାଇଦେଲୁ?
ଖାଇବୁ ମକା?
ଖାଇବୁ ତ ନା ଖାଇବୁ?
ମୁଁ ବସି ଖାଇକି ଗାଡ଼ି ଆଣିକି
ପାମ୍ପଡ଼ ଝିଅ ଖାଇଦେ, ଖାଇଦେ। ପାମ୍ପଡ଼ ଖାଉଛୁ? ପାମ୍ପଡ଼ ଖାଉଛୁ? ୟାମି, ହାତ ହଲଉଛି।
ପୁରା।
ୟାମି। ଆଉ ବୁଲିବା ପାର୍କରେ?
ପୁଅକୁ ପଚାରିଲୁ ଆଣିଲା, ପୁଅକୁ ପଚାରିଲୁ ଆଣିଲେ କି ଏକା ସିଧା ସେ ସ୍କୁଟିରେ ଯିବା ଭାରି।
ହାଁ, ହଉ, ହଁ, ପଚାର। ଘରକୁ ପଳେଇବା।
ସାଙ୍ଗ
ତୋ ସାଙ୍ଗ?
ଯୋଉ କମ୍ପ୍ୟୁଟର କ୍ଲାସ ଯାଉନଥିଲି କ୍ୟାଣ୍ଟିନ
ଓହୋ।
କୋଉଠି ଏଇଠି ଘର? ନାଇଁ ନାଇଁ,
ପାର୍କ ବୁଲା ସରିଲା, ଏବେ ଚାଟ୍ ଖିଆ ଚାଲିଛି। ମୋର ପାମ୍ପୁଡ଼ି ଚାଟ୍, ଝିଅର ମୋମୋ, ନାନୀଙ୍କର ଆଜି ଉପାସ ମଙ୍ଗଳବାର, ସେ ଖାଇବେ ସୁଇଟ୍ କର୍ନ। ମୁଁ ପାମ୍ପୁଡ଼ି ଚାଟ୍ ଖାଇଦେବି।
ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍ ଦବା,
ଭଲ ଲାଗୁଛି
ଗୋଟେ ପ୍ଲେଟ୍।
ଖାଇବାକୁ ଗୋଟେ ପ୍ଲେଟ୍ ଦିଅ, ଆଉ ଗୋଟେ ପ୍ଲେଟ୍।
ତୋର ଅର୍ଡ଼ର ଦେଇଦେଇଛି।
ପାମ୍ପୁଡ଼ି ଦିଏ।
ତମେ ଦି ଜଣ କଣ ଖାଉଛନ୍ତି ସେମିତି?
କେତେ ଦିନ ପରେ ମୋମୋ।
ଦେଖିଲୁ, ଆଉ ସେତିକି ସରିନି। ମୁଁ ସେ ଚାଟ୍ ଏଇ ସେଠି ଦେଖ।
ଏତେ ଇଏ
ଗୁଡୁ ନେ।
ବ।
ବଙ୍କ।
ଦେଖିବା, ପକୋଡ଼ା ଟିକେ ତା ପାଖରେ ଥୋଇଦେବା।
ଗୁଡୁ।
ଆସ, ଅପା ଘରକୁ ଆସିଛୁ।
ଡାକିଦେଲୁ।
ଅପା ସବୁ ରେଡି କଲେଣି ଗୁପଚୁପ୍, ସେଠି ପକୋଡ଼ା। ଆଉ ଏପଟେ ଏମାନେ କଣ କରୁଛନ୍ତି?
ତୁ ଖା।
ଆମେ ଏବେ ଆସିକି ଆଲବମ୍ ଦେଖୁଥିଲୁ ଆଉ ଭିଡିଓ ଦେଖୁଥିଲୁ। କଣ କରୁଛ ତିନିଟା ଯାକ? ତୁ କାହିଁ କୁଆଡେ ଯାଇଥିଲୁ ଏଇନା ଭିଡିଓ ଦେଖିଲା ବେଳକୁ? ହଁ, ବୁଲିବାକୁ ନା ଚୋପା।
ଡାକିଲୁନି ତୁ ତ ଡାକିବାକୁ
ଏ ଆସ, ତିନି ଜଣ ଯାକ ଆସ।
ଚାଲ।
ପୁପୁଲା ଆ। ଚାଲ ରେ, ଚାଲ ରେ।
ତମେ ଛତୁ ଖାଇବ?
ଛତୁ ପକୋଡ଼ା।
ଚିନୁଆ।
ଆମର ଏଗୁରୁ ସ୍ୱାଦ ଆସିଗଲାଣି।
ଆମେ ସବୁବେଳେ ଅଳ୍ପ ଅଳ୍ପ ସ୍ୱାଦ ଆଣିଦେବୁ।
ହଁ।
ହଁ।
ଏକା ଦବୁନି।
ଏକା ଲାଗେ ତ କିଏ ଖାଇପାରିବେନି, କାଇଁ ନବ?
ଖାଇବନି।
ଯୋଉଦିନ ମେନ୍ ସାଧା ଆଣିବ, କ୍ଷୀର ଆଣିବ, କ୍ଷୀରି ସେଟା ମିଠା ଜିନିଷ ଆଣିବ।
କ୍ଷୀରି। ହଁ।
ମେନ୍ ଆଣିବ।
ସେଟା ମେନ୍।
କ୍ଷୀରି।
ମେନ୍ ଆଣିବ।
କଣ?
ଭାଉଜ ଆସ।
ସେଦିନ ଖାଇଦବ।
ସେଦିନ ଖାଲି କ୍ଷୀରି ପୁରୀ ତରକାରୀ ଆଣିବ
ବା।
ହଁ।
ନା ସାଧା।
ହେଲା ଲଳିତା ଗୁପଚୁପ ଖାଇବ।
ଅପା, ତାକୁ କଣ ଖାଇବାକୁ ଭଲ ଲାଗୁଛି?
ଗୁଡୁ, ଏଇ ବଣ୍ଟି ଆସେ।
ତାକୁ ଖାଲି ଏମିତିଆ ଜିନିଷ।
ଚଟପଟିଆ।
ହଁ, ତାକୁ ଏଇ ଜିନିଷ।
ଗୁଡୁ, ପୁପୁଲ, ଏଇ ପୁପୁଲ ଗୋଟେ ଗୋଟେ
ଆହା।
ଆସ ଗୁଡୁ, ଗୁଡୁ ଆସ।
ସରିଯିବ, ଖାଇଦେବେ।
ଆସ ଆସ, ଆସିଲେ ଆସ, କିନ୍ତୁ ଗୋଟେ ଦିଟା ଖା, ବେଶୀ ଖାଆନି।
ତୁ କୁଆଡେ ଯାଇଥିଲୁ ଏଇନା? ଭିଡିଓ ଦେଖିଥାନ୍ତେ ବସିକି ସିନା ଏକାଠି ଭଲ ଲାଗିବ ନା ବାପା?
ହଁ, ବଣ୍ଟି।
ନେଇକି ଆଣିବାକୁ ଯାଇଥିଲି।
ଲିକି ଆସୁ ଅପା, ଜାଣିଲୁ ଗୁଡୁ, ଲିକି ଆସୁ, ଗୋଟେ ଦିନ ଲଗେଇ ସମସ୍ତେ ବସିକି ଦେଖିବା।
ଲାଇଟଟା ବି ବ୍ଲକ୍ କରୁଛି।